ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କିରଣ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍।
ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ମୋତେ ଦେଖିଥିବେ ଥରେ ଆଗରୁ, ଆଉ ଥରେ ଆଜି ଦେଖିବାକୁ ପାଉଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସାକ୍ଷୀ ଗୋପାଳନାଥ ମନ୍ଦିରରେ। ଆଉ ଆପଣମାନେ ମୋତେ ଆଗରୁ ବ୍ଲଗ୍ରେ ଦେଖିଥିବେ, ଆଉ ଆଜି ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ସାକ୍ଷୀଗୋପାଳଜୀ ମନ୍ଦିରରେ। ସାକ୍ଷୀଗୋପାଳଜୀ ମନ୍ଦିରଟା ଆକ୍ଚୁଆଲି କହିବାକୁ ଗଲେ ପୁରୀ ଆଉ ଭୁବନେଶ୍ୱର ମଝିରେ ସାକ୍ଷୀଗୋପାଳ ଯେଉଁ ଜାଗାଟା ଆପଣ ଜାଣିଥିବେ ସାକ୍ଷୀଗୋପାଳ, ତ ସାକ୍ଷୀଗୋପାଳରେ ହିଁ ଅଛି ସାକ୍ଷୀଗୋପାଳ ମନ୍ଦିର। ହାଏ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ ମୋତେ ଦେଖିଥିବେ ଆଗରୁ, ଆଜି ଆଉ ଥରେ ଦେଖୁଥିବେ। ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ସାକ୍ଷୀଗୋପାଳ ମନ୍ଦିରରେ। ଆକ୍ଚୁଆଲି ମାଇକ୍ ନାହିଁ ଆମର, ନୂଆ ନୂଆ ୟୁଟ୍ୟୁବର ଆମ ଭାଇନା, ସେଇଥିପାଇଁ ଟିକେ ଭଏସଟା କ୍ଲିଅର ଆସୁନଥିବ, ଟିକେ ମ୍ୟାନେଜ୍ କରିଦେବେ। ସାକ୍ଷୀଗୋପାଳ ମନ୍ଦିରଟା ଆମର ସାକ୍ଷୀଗୋପାଳରେ ଅଛି, ଆମର ଯେଉଁଟା ପୁରୀ ଭୁବନେଶ୍ୱର ମଝିରେ ସାକ୍ଷୀଗୋପାଳ ଜାଣିଥିବେ, ସାକ୍ଷୀଗୋପାଳ ଭିତରେ ରହୁଛି। ଆଉ ବାଟଟା ମୁଁ ଆପଣଙ୍କୁ କହିଦେଉଛି, ଓଭର ବ୍ରିଜ୍ ଯେଉଁ ଅଛି ଗୋଟେ ସାକ୍ଷୀଗୋପାଳ ଆସିଲେ ଓଭର ବ୍ରିଜ୍ ପଡ଼ିବ, ତ ଆପଣ ଓଭର ବ୍ରିଜ୍ ଉପରେ ନ ଯାଇକିରି ଓଭର ବ୍ରିଜ୍ ତଳେ ପଳେଇ ଆସିବେ। ଓଭର ବ୍ରିଜ୍ ତଳେ ପଳେଇ ଆସିଲେ ଆପଣ ପାଇଯିବେ ସାକ୍ଷୀଗୋପାଳ ବଜାର ଭିତର ରାସ୍ତାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ହେଲା ସାକ୍ଷୀଗୋପାଳ ବଜାର ଭିତର ରାସ୍ତାଟା। ଏଇ ବଜାର ଭିତରକୁ ଗଲେ ପୁରା ଲାଷ୍ଟ ବଜାର ଲାଷ୍ଟ ମନ୍ଦିର। ପଛପଟେ ଆମର ଓଭର ବ୍ରିଜଟା ଦେଖିପାରୁଥିବେ ଆପଣମାନେ, ଓଭର ବ୍ରିଜଟା ଅଛି। ତ ଓଭର ବ୍ରିଜ୍ ତଳେ ଆପଣମାନେ ଆସିବେ, ଓଭର ବ୍ରିଜ୍ ଉପରେ ଗଲେ ବାଟଟା ହେବନି। ପୁରୀ ଯଦି ଆସୁଛନ୍ତି, ପୁରୀ ପଟୁ ଆସିଲେ ଓଭର ବ୍ରିଜ୍ ତଳେ, ଭୁବନେଶ୍ୱରରୁ ଆସିଲେ ଓଭର ବ୍ରିଜ୍ ତଳେ, ଓଭର ବ୍ରିଜ୍ ତଳେ ଆସିଲେ ଓଭର ବ୍ରିଜ୍ କଟ୍ଟା ପଛପଟେ ଦେଖିପାରୁଥିବେ, କଟ୍ଟା ଏଇଠି ଅଛି। ତା କଟ୍ ଭିତରେ ପଶିଗଲେ ମାର୍କେଟ ଭିତରେ ସହ ଲାଷ୍ଟକୁ ମନ୍ଦିର। ଆଉ ଆସନ୍ତୁ ଡାଇରେକ୍ଟ ମନ୍ଦିରରେ ଦେଖା ଦେଖି ହବା। ଆଉ କିଛି କରିବନି ଭାଇ, ସେ କିଛି କରିବନି ସେ। ତମେ ତା ପାଖରେ ଜରିଟା ଧରିଛ ବୋଲି ସେ ସେମିତି ହଉଛି, କିଛି କରିବନି ଭାଇ। ଭାଇ ନା କିଛି କରିବନି। କଣ ପୁଣି କଣ ରେକର୍ଡିଂ କରୁଛ? ସଇଲା ଟିକେ ନଗୁଛି, 2-3 ସେକେଣ୍ଡ ରେକର୍ଡିଂ କରିଦବ। ଆଉ ବର୍ତ୍ତମାନ ଏଠି ମନ୍ଦିର ପ୍ରାଙ୍ଗଣରେ ଅଛୁ। ତ ଏଇଟା ହେଲା ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିର ଜଣେ ଜାଣିପାରୁଥିବେ, ବଡ଼ ମନ୍ଦିର ବହୁତ ଆମର ସାକ୍ଷୀଗୋପାଳର। ଏଇଟା ମନ୍ଦିର ବେଢ଼ା, ଆପଣ ଆସିଲା ମାନେ ଭଲସେ ବୁଲି ପାରିବେ ଏଠି। ଏଠି ନୃସିଂହନାଥ ମନ୍ଦିର ଅଛି, ନୃସିଂହନାଥ। ଏଇଟା ମାନ୍ୟତା ଅଛି ଯେ ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଟା ହେଲା ରାଧାମାଳତୀ ଗଛ। ତ ରାଧାମାଳତୀ ଗଛରେ ଦେଖୁଥିବେ ଆପଣ କନା ବନ୍ଧା ସେଠି କପଡ଼ା, ନିଜ ମନସ୍କାମନା ଆସିକି ଆପଣ ଯଦି ସୂତାରେ ବାନ୍ଧିବେ ମନସ୍କାମନା ବି ପୂର୍ଣ୍ଣ ହେବ। ଆଉ ଏପଟ ସାଇଡ଼୍ରେ ଯେଉଁ ଗଛଟା, ଏଇଟା ହେଲା ଅଁଳା ଗଛ, ଯେଉଁ ବଡ଼ ଗଛଟା ସେଠି ଅଛି, ଏଇଟା ଅଁଳା ଗଛଟା। ତ ଅଁଳା ଗଛ ଯେତେବେଳେ ଆସିବେ ଚାରିପଟେ ଗୋଟେ ରାଉଣ୍ଡ ବୁଲିକି ଯିବେ, ଆଉ ନିଜ ମନସ୍କାମନା ଯଦି କିଛି ଅଛି ତାହେଲେ ଆପଣ ଯଦି ଏଠି ରାଧା ବଲ୍ଲଭ ନା ରାଧା ତମଳ ଏମିତି କିଛି ଗଛ ନାଁଟା, ଫୁଲ ଗଛ ନାଁଟା, ତ ଏଠି ଆପଣମାନେ ନିଜ ମନସ୍କାମନା ଅନୁସାରେ ସୂତା ଗୁଡ଼େଇ ପାରିବେ। ଏଠି ଭାଇନା ଆମର ଭକ୍ତିରେ ନମସ୍କାର କରୁଛନ୍ତି। ମନ୍ଦିରଟା ଭଲସେ ଆପଣ ଦେଖେଇ ଦିଅନ୍ତୁ, ସେତେବେଳେ ଅନ୍ଧାର ଥିଲା ତ ଭଲସେ କ୍ଲିପ୍ ଆସୁନଥିଲା, ଏବେ ଆପଣ ମନ୍ଦିରଟା ଠିକ୍ସେ ଦେଖିପାରୁଥିବେ। ତଳେ ଭାଇନା ଠିଆ ହେଇଛନ୍ତି। ଆଉ ଆପଣ ମନ୍ଦିରର ହିଷ୍ଟ୍ରି ବିଷୟରେ ବି ଆପଣମାନେ କିଛି କିଛି ଜାଣିଥିବେ, ତଥାପି ମୁଁ ଗୋଟେ ସର୍ଟରେ କହିଦେଉଛି। ଆକ୍ଚୁଆଲି ଏଠି ଜଣେ ଭକ୍ତଙ୍କର ସାକ୍ଷୀ ଦେବା ପାଇଁ ଶ୍ରୀକୃଷ୍ଣ ନିଜେ ବୃନ୍ଦାବନରୁ ଯାଉଥିଲେ। ତ ଶ୍ରୀକୃଷ୍ଣ ସର୍ତ୍ତ ଥିଲା ଯେ ଯିଏ ଭକ୍ତ ସେ ଆଗେ ଆଗେ ଯିବ, ଶ୍ରୀକୃଷ୍ଣ ନିଜେ ପଛେ ପଛେ ଯିବେ। ସେ ଆଉ ଭକ୍ତ କେବେ ବି ଜାଗାରେ ପହଞ୍ଚିଲା ପୂର୍ବରୁ କେବେ ବି ପଛକୁ ଅନେଇବନି। ଶ୍ରୀକୃଷ୍ଣ କହିଥିଲେ, ଯଦି ତମେ ପଛକୁ ଅନେଇବ ତ ମୁଁ ସେଇଠି ପଥର ହେଇଯିବି। ତ ଶ୍ରୀକୃଷ୍ଣ ଚାଲି ଚାଲି ପଛେ ପଛେ ଯାଉଥିଲେ, ଭକ୍ତ ଆଗେ ଆଗେ ଯାଉଥିଲେ। ଶ୍ରୀ ଭକ୍ତଙ୍କ ସାକ୍ଷୀ ଦେବା ପାଇଁ ଶ୍ରୀକୃଷ୍ଣ ଯାଉଥିଲେ। ତ ଶ୍ରୀକୃଷ୍ଣ ପାଦରେ ଯେଉଁ ଘୁଙ୍ଗୁର ପିନ୍ଧୁଥିଲେ, ସେଇ ଘୁଙ୍ଗୁର ନୂପୁର ଶବ୍ଦରେ ଭକ୍ତ ଜାଣିପାରୁଥିଲେ ଯେ ଠାକୁର ପଛରେ ଅଛନ୍ତି। କିନ୍ତୁ ସାକ୍ଷୀଗୋପାଳ ଯେହେତୁ ବାଲି ପଡ଼ିଗଲା, ତ ଘୁଙ୍ଗୁର ଶବ୍ଦ ହେଲାନି। ଯେହେତୁ ଶବ୍ଦ ନହେଲା, ଭକ୍ତ ଭାବିଲେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ପଳେଇଲେ କି ଭାବି ଯେମିତି ପଛକୁ ଅନେଇ ଦେଲେ, ଶ୍ରୀକୃଷ୍ଣ ସେଇଠି ମୂର୍ତ୍ତି ହେଇଗଲେ। ତ ସେବେଠୁ ସାକ୍ଷୀଗୋପାଳର ନାଁ ସାକ୍ଷୀଗୋପାଳ ରହିଗଲା। ଯେହେତୁ ସାକ୍ଷୀ ଦେବାକୁ ଯାଉଥିଲେ ଗୋପାଳ ନିଜେ, ସେଥିପାଇଁ ଜାଗା ନାଁ ହେଇଗଲା ସାକ୍ଷୀଗୋପାଳ। ଏମିତି ଗୋଟେ ସଂକ୍ଷିପ୍ତ ହିଷ୍ଟ୍ରି ଗୋଟେ ଥିଲା। ଆଉ ଆମେ ବର୍ତ୍ତମାନ ଆସୁ ଆସିକି ମନ୍ଦିର ଭିତରେ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଆମ ପଛପଟେ ଅଛି ଗୋଟେ ମନ୍ଦିର। ଆକ୍ଚୁଆଲି ଅନ୍ଧାର ହେଇଗଲେଣି ବୋଲି କିଛି ଜଣାପଡ଼ୁନି। ଆଉ ମୁଁ ଆପଣଙ୍କୁ କହିଦେଉଛି, ମନ୍ଦିର ଭିତରେ ଫୋନ୍ ଆଲାଉ ଅଛି, କିନ୍ତୁ ଗର୍ଭଗୃହକୁ ଫୋନ୍ ଆଲାଉ ନାହିଁ। ଆପଣ ଆସିକି ବାହାରେ ମୋବାଇଲ ୟୁଜ୍ କରିପାରିବେ ମନ୍ଦିର ପ୍ରାଙ୍ଗଣ ଭିତରେ, କିନ୍ତୁ ମନ୍ଦିର ଭିତରେ ଫୋନ୍ ୟୁଜ୍ ହେବନି। ଆଉ ମନ୍ଦିର ବେଢ଼ା ଭିତରେ ଫୋନ୍ ୟୁଜ୍ ଆପଣ ମାନେ କରିପାରିବେ। ଆଉ ଆପଣ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଆସିଲା ଗୋଟେ ଲେଟ୍ ହେଇଗଲା ଆମର, ଆଜି ରାତି ହେଇଗଲା ପୁରା। ସାକ୍ଷୀଗୋପାଳ ଓଭରବ୍ରିଜ୍ ସେମାନେ 5 ମିନିଟର ବାଟ ଏଇଟା, ମାତ୍ର 5 ମିନିଟ୍। ତ ମୁଁ ସେଇଆ କହିବା କଥା, ଯଦି ଆପଣମାନେ ଆସିବେ କେବେ ପୁରୀ, ତ ଯେମିତି ହେଲେ ବି ସାକ୍ଷୀଗୋପାଳ ମନ୍ଦିରକୁ ଆପଣ ଆସନ୍ତୁ। ବହୁତ ବଢ଼ିଆ ମନ୍ଦିର ଏଠି ଅଛି। ସାକ୍ଷୀଗୋପାଳ ଓଭରବ୍ରିଜ୍ ମାତ୍ର 5 ମିନିଟର ବାଟ, ଆସିଲା ପରେ ବଢ଼ିଆ ଜାଗା। ଆଉ ଗୋଟିଏ ମାତ୍ର ଓଡ଼ିଶାର ଯେଉଁଠି ରାଧାକୃଷ୍ଣ ଏକାଠି ଅଛନ୍ତି, ବଡ଼ ମନ୍ଦିର ବି। ମନ୍ଦିର ବି ଆପଣ ଭିଡ଼ିଓରେ ଦେଖିପାରିବେ ଆଗରେ। ଜାଗା ତ ଏମିତି ବହୁତ ସୁନ୍ଦର ଜାଗା। ଆଉ ପାର୍କିଂ ପାଇଁ ବହୁତ ଜାଗା ଅଛି ଏଠି, ଦେଖନ୍ତୁ ପଛରେ ବହୁତ ପାର୍କିଂ। ଆଉ ଏଠି ପାର୍କିଂ ଚାର୍ଜ ବି କିଛି ନାହିଁ, ମାଗଣାରେ ପାର୍କିଂ କରିବେ। ବହୁତ ବଡ଼ ଜାଗା ଅଛି ପାର୍କିଂ କରିବା ପାଇଁ, କେଉଁଠି କିଛି ଇଏ ନାହିଁ। ଆରାମସେ ଆପଣ ଆସିଲେ ଏନ୍ଜୟ କରିପାରିବେ ଆଉ ରାଧାକୃଷ୍ଣ ଦର୍ଶନ ବି କରିପାରିବେ। ଏବେ ଆସନ୍ତୁ, ଆମେ ଯାଉଛୁ ଦର୍ଶନ କରିବାକୁ। ଆସନ୍ତୁ, ମନ୍ଦିର ଆପଣଙ୍କୁ ସର୍ଟରେ ଭିଡ଼ିଓରେ ଦେଖେଇ ଦେଉଛି। କ୍ୟାମେରାଟା ବୁଲିବ କେମିତି ଏଠୁ?
ମଝିଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଗୋପାଳଜୀ ମନ୍ଦିରର ଦର୍ଶନ କରି ତାଙ୍କ ଆଶୀର୍ବାଦ ନେବାକୁ ବି ଭୁଲିବେନି।
ଆଉ ସପୋର୍ଟ କରିବେ ଯେମିତି ହେଲେ। ଆଉ ଯେମିତି ହେଲେ ମନ୍ଦିର ଟିକେ ଆସିକି ବୁଲିବାକୁ ବହୁତ ଜମା ଭୁଲିବେନି, ସବୁଠୁ ଭଲ ମନ୍ଦିର। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।